କାର୍ତ୍ତିକ ମାସ ଆରମ୍ଭରୁ ବଜାରରେ ପରିବା ଦର ଆକାଶଛୁଆଁ। ଅଧିକାଂଶ ପରିବା କିଲୋ ପ୍ରତି 60 ଟଙ୍କା ଉପରେ। ବଜାରରେ ବାଇଗଣ, ଟମାଟୋ, ଭେଣ୍ଡି ଏବଂ ଏବେ କିଲୋ ପିଛା 40ରୁ 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ପୋଟଳ କିଲୋ 80 ଟଙ୍କାରେ ବିକ୍ରି ହେଉଛି। ବିନ୍ କିଲୋ 100 ଟଙ୍କା ଥିବାବେଳେ ବରଗୁଡ଼ି, ଝୁଡ଼ଙ୍ଗ 50 ଉପରେ ରହିଛି। ଫୁଲକୋବି ଗୋଟା 25 ଟଙ୍କାରୁ 35 ଟଙ୍କା ରହିଛି। ସେହିପରି ମାଟି ଆଳୁ, ସାରୁ କିଲୋ ପ୍ରତି 40 ଟଙ୍କା ଉପରେ ରହିଛି। ପରିବାର ଦର ଆକାଶଛୁଆଁ ହେବା ପରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ତେଲ ଦର ବୃଦ୍ଧି, ଗ୍ରୋସରୀ ସାମଗ୍ରୀ ଦର ମଧ୍ୟ ବଢ଼ି ଚାଲିଥିବା ବେଳେ ପରିବା ଦର ଆକାଶଛୁଆଁ ପରିବାରର ବଜେଟ୍ ବିଗାଡ଼ୁଛି ବୋଲି ଗ୍ରାହକ କହିଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ପରିବା ଚାଷ ନଷ୍ଟ ହୋଇଥିବାରୁ ଦର ଉଚ୍ଚା ରହୁଥିବା ବେପାରୀମାନେ କହିଛନ୍ତି। ତେବେ ଲଗାତାର ଭାବରେ ପରିବା ଦର ବଢ଼ି ଚାଲିଛି। ସେପଟେ ତୈଳ ଦର ବୃଦ୍ଧି ସହିତ ଗ୍ରୋସରୀ ରେଟ୍ ମଧ୍ୟ ବଢ଼ିବା ଯୋଗୁଁ ଖାଉଟିଙ୍କୁ ଏ ଅନେକ ଅସୁବିଧା ସୃଷ୍ଟି କରିଛି ଖାଉଟିଙ୍କ ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କାରଣ ଯାହା ବି ହେଉନା କାହିଁକି, ପରିବା ଦରରେ ଏ ଯେଉଁ ନିଆଁ ବର୍ତ୍ତମାନ ଗ୍ରାହକଙ୍କୁ ସିଧାସଳଖ ବାଧୁଛି ଏବଂ ପରିବା ଯେଉଁ ମାତ୍ରାରେ କାର୍ତ୍ତିକ ମାସରେ ଲୋକମାନେ କିଣିବାକୁ ଆସନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ପରିବା ଦର ବଢ଼ୁଥିବା ପରିବା ଦରକୁ ନେଇ ସେମାନେ କିଭଳି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି?
ଉଦିତ, ଦେଖନ୍ତୁ, ତେଲ ଦରକୁ ତାଳ ଦେଇ ବଢ଼ିବାରେ ଲାଗିଛି ପରିବା ଦର ଏବଂ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ଏବଂ ଗୋଟିଏ ପଟେ କାର୍ତ୍ତିକ ମାସ ଯେହେତୁ ଆସିଛି, ଦର ଆଉ ଟିକିଏ ମଧ୍ୟ ଅଧିକା ବଢ଼ିଛି। ଆମେ ଛତ୍ର ବଜାରରେ ଅଛୁ। ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଗୋଟିଏ ପଟେ ତେଲ ଦର ବଢ଼ୁଛି, ଆଉ ଗୋଟେ ପଟେ ପରିବା ଦର ବଢ଼ୁଛି। ଆପଣ ପୂର୍ବରୁ ମଧ୍ୟ କହିଥିଲେ ଯେ ପେଟ୍ରୋଲ ଡିଜେଲ ଯେହେତୁ ବଢ଼ିଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକା ହେଉଛି, ପରିବା ଦର ଟିକେ ବଢ଼ିଲା। କାର୍ତ୍ତିକ ମାସ ଆସିଗଲା, ଏହା ଆଉ ଗୋଟେ ସୁଯୋଗ ବ୍ୟବସାୟୀଙ୍କୁ ଆଣିଦେଲା କି ଆଉ ଟିକେ ତେଲ ଦର ପରିବା ଦର ବଢ଼ିଲା?
ନାଇଁ, ତେଲ ଦର ବଢ଼ିଲେ ତ ସେଇ ଅନୁସାରେ ଟ୍ରାନ୍ସପୋର୍ଟିଂ ବଢ଼ିବ। କିନ୍ତୁ ଆମର ପରିବାଟା କ'ଣ ହେଇଛି ନା, ଯେଉଁ ଆଗରୁ କହିଛି ଯେ ଅତ୍ୟଧିକ ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି। ତେଣୁ ଓଡ଼ିଶା ଭିତରେ ବି ନଷ୍ଟ ହେଇଛି, ଓଡ଼ିଶା ବାହାରେ ବି ଆମର ଯେଉଁ ଅଲଗା ଷ୍ଟେଟ୍ ମାନଙ୍କରୁ ଆସୁଥିଲା ସେଠି ମଧ୍ୟ ରେଟ୍ ଅଧିକା ହେଇଛି, ସେ ଦୃଷ୍ଟିରୁ ମଧ୍ୟ ବଢ଼ିଛି। ଆଉ ତେଲ ଦର ବଢ଼ିଲେ ତ ସେ ଅଟୋମେଟିକ୍ ଟ୍ରାନ୍ସପୋର୍ଟିଂ ବଢ଼ିବ, ସେଥିରେ ଭାବିବାର କିଛି ନାହିଁ। ତେଣୁ ଏ ଅତ୍ୟଧିକ ବର୍ଷା ହେବା ଦ୍ୱାରା ଯେଉଁ ନଷ୍ଟ ହେବା ଦ୍ୱାରା ଏସବୁ କାରଣ ହେଇଛି। ଦୁଇରେ ଟିକେ ଚାହିଦା ରହିବ କାର୍ତ୍ତିକ ମାସରେ, ସେଥିରେ ମଧ୍ୟ ଯେତେବେଳେ
ବ୍ୟବସାୟୀମାନେ ଆଉ ଗୋଟେ ସୁଯୋଗ ଖୋଜୁଥିଲେ, କାର୍ତ୍ତିକ ମାସ ଆସିଗଲା ଆଉ ଟିକେ ବଢ଼ିବ ରେଟ୍। ଏବେ ଯଦିଓ ରେଟ୍ ବଢ଼ିକି ଥିଲା, ପୁଣି କାର୍ତ୍ତିକ ମାସ ପାଇଁ ଆଉ ଟିକେ ବଢ଼େଇ ଦେଲେ ବ୍ୟବସାୟୀମାନେ, ଯାହା ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
ନାଇଁ, ଲୋକମାନେ ଖାଉଟିମାନେ ତ ସାଧାରଣ କହିବା କଥା, ସେ କହିବେ ଯେ ରେଟ୍ଟା ଅଧିକା ହେଲେ କହୁଛନ୍ତି, ତେଲ ଦର ବଢ଼ିଲେ ବି କହୁଛନ୍ତି, ଯେଉଁଟା ଦର ବଢ଼ିବ ସମସ୍ତେ କହିବେ, ଗ୍ରୋସରୀ ଦର ବଢ଼ୁଛି କହୁଛନ୍ତି। ତେଣୁ ସେଠି ଏଇଟା ଅମଳ ଉପରେ ନିର୍ଭର କରୁଛି। ମାନେ ଆମର ଯଦି ଫସଲଟା ନଷ୍ଟ ହେଇଯିବ ତାହେଲେ ସେଇଟା ତ ସେଇଠି ବଢ଼ିବ, ସେଠି ତ ସର୍ଟେଜ ହେଲା। ତାପରେ ଅଲଗା ଷ୍ଟେଟ୍ରେ ମଧ୍ୟ ନଷ୍ଟ ହେଇଯାଇଛି। ଯେଉଁଟା ଦେଖନ୍ତୁ, ଗୋଟେ ପିଆଜ ଗୋଟେ ଜିନିଷ ଅଲ୍ ଇଣ୍ଡିଆରେ ଦେଖନ୍ତୁ ପିଆଜର ଅବସ୍ଥା କ'ଣ। ତେଣୁ ଯଦି ସଫିସିଏଣ୍ଟ ଥାନ୍ତା ରେଟ୍ଟା କାହିଁ ବଢ଼ିବ? ସେମିତି ପରିବା ଆଗରୁ ଶସ୍ତା ଥିଲା, ଏଇ ବର୍ଷା ସମୟରେ କ'ଣ ନଷ୍ଟ ହୁଏ। ଯଦି ବର୍ଷା ସେଭଳି ଭାବରେ ନ ହେଇଥାନ୍ତା, ଏତେ ରେଟ୍ ହେଇଥାନ୍ତା, ବଢ଼ିବ। କିନ୍ତୁ ଏପରି ବଢ଼ିଛି କି ଯେଉଁ ଅତ୍ୟଧିକ ନଷ୍ଟ ହେଇଯିବା ଦ୍ୱାରା ବଢ଼ିଛି। କାରଣ ଗୋଟେ ବେଙ୍ଗଲ ଗୋଟେ ଜାଗା, ସେଠି କୌଣସି ପରିବା ଆସିପାରୁନି, ସେଠି ମ୍ୟାକ୍ସିମମ୍ ପରିବା ଆସେ, ବିହାରରୁ ଆସେ।
ତ ଆମେ ସବୁବେଳେ ପର ରାଜ୍ୟ ଉପରେ ନିର୍ଭର କରିବା, ଆର ପର ରାଜ୍ୟ ଆମର ଡିସାଇଡ୍ କରିବା ଆମ ରାଜ୍ୟରେ କେତେ ହବ ପରିବା ଦର।
ସେଇଟା ଦେଖନ୍ତୁ, ଆଳୁଟା ସେଇଠୁ ଆସୁଛି, ପିଆଜଟା ନାସିକରୁ ଆସୁଛି, ଆନ୍ଧ୍ର କର୍ଣ୍ଣୁଲରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ପରିବା ସେଇ ବାହାରୁ ଆନ୍ଧ୍ରରୁ ଆସୁଛି, ବିହାରରୁ ଆସୁଛି, ଏଠି ଆସୁଛି। କିନ୍ତୁ ଆମର ଓଡ଼ିଶାରେ ବି ଲୋକାଲ ପରିବା ଅଛି, କିନ୍ତୁ ଯୋଡ଼ା ଯାକ ନ ମିଶିଲେ ଏଠି ସଫିସିଏଣ୍ଟ ହେବନି। ତେଣୁ ଆମକୁ ନିର୍ଭର କରିବାକୁ ପଡ଼ୁଛି ଅନ୍ୟ ରାଜ୍ୟ ଉପରେ, ଆଳୁ ହଉ, ପିଆଜ ହଉ ବା ପରିବା ହଉ। ଆମର ଏଠି ଯେତିକି ପ୍ରଡକ୍ସନ୍ ତାର
ରେଟ୍ ଅବିକା କମିବନି, ଆହୁରି ରେଟ୍ ଏଇଭଳି ରେଟ୍।
ଏଇ ଯେଉଁ ପାଗ ଯଦି ଅବିକା ଧୀରେ ଧୀରେ ଆସିଲାଣି, ହେଲା ପରେ ଧୀରେ ଧୀରେ ପରିବା ଆସିଗଲେ ଧୀରେ ଧୀରେ ଟିକେ ଟିକେ କମିବ। ଯେହେତୁ କାର୍ତ୍ତିକ ମାସଟା ଅଛି, ଆସ୍ତେ ଆସ୍ତେ କମିବ, ପାଗ ଅନୁକୂଳ ହେଲେ କମିବ ନିଶ୍ଚୟ।
ଉଦିତ, ବ୍ୟବସାୟୀ ସଂଘର ସମ୍ପାଦକ ଯାହା ସୂଚନା ଦେଇଛନ୍ତି କି ଦର ଏବେ ତ କମିବାର ନାଁ ଧରୁନି, ଏବଂ କାହିଁକି ନା ଆଗକୁ ଯଦି ସ୍ଥିତିରେ ପରିବର୍ତ୍ତନ ହୁଏ ଏବଂ ପାଗରେ ପରିବର୍ତ୍ତନ ହୁଏ ତେବେ ଦର ଯାଇ ସ୍ଥିର ରହିବ ବା ଦର ଟିକିଏ କମିବାର ଆଶଙ୍କା କରାଯାଉଛି।
ଏବଂ ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।